ପ୍ରତିବର୍ଷ ରଥଯାତ୍ରା ଅବସରରେ ସୁନାବେଡ଼ା ହାଲ ସହରାଞ୍ଚଳସ୍ଥିତ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ମୀନା ବଜାର ଚଳିତ ବର୍ଷ ବେଶ୍ ଫିକା ପଡ଼ିଛି। ସାଧାରଣତଃ ପ୍ରତିବର୍ଷ ଏଠାରେ ବିଭିନ୍ନ ପ୍ରକାରର ଦୋଳି, ମନୋରଞ୍ଜନ ସାମଗ୍ରୀ, ଖେଳନା ଓ ଅସ୍ଥାୟୀ ଦୋକାନ ବଜାରରେ ପ୍ରବଳ ଭିଡ଼ ଜମୁଥିବା ବେଳେ ଏଥର କିନ୍ତୁ ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ। ଏଥର ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋଳି ସ୍ଥାପନ କରାଯାଇଥିଲେ ମଧ୍ୟ ସେଗୁଡ଼ିକୁ ଚାଲୁ ହୋଇପାରୁନାହିଁ। ସୂଚନା ଅନୁଯାୟୀ, ସମ୍ପୃକ୍ତ ବିଭାଗରୁ ଆବଶ୍ୟକୀୟ ଏନ୍ଓସି ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନ ମିଳିଥିବାରୁ ଦୋଳି ଚଳାଇବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ଫଳରେ ମୀନା ବଜାର ବୁଲିବାକୁ ଆସୁଥିବା ଶିଶୁ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଘୋର ନିରାଶ ପ୍ରକାଶ ପାଇଛି। ଦୂରଦୂରାନ୍ତରୁ ମୀନା ବଜାରକୁ ବୁଲିବାକୁ ଆସୁଥିବା ଲୋକମାନେ ଦୋଳି ବନ୍ଦ ଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ଆଶାନୁରୂପ ବ୍ୟବସାୟ ନ କରିନପାରି ଚିନ୍ତାରେ ପଡ଼ିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମତରେ, ଯଦି ସମୟ ପୂର୍ବରୁ ସମସ୍ତ ଅନୁମତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥାନ୍ତା, ତେବେ ରଥଯାତ୍ରା ସମୟରେ ଆସୁଥିବା ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀମାନେ ମୀନା ବଜାରର ସମ୍ପୂର୍ଣ୍ଣ ଆନନ୍ଦ ଉପଭୋଗ କରିପାରିଥାନ୍ତେ। ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ କର୍ତ୍ତୃପକ୍ଷ ଶୀଘ୍ର ଏହି ସମସ୍ୟାର ସମାଧାନ କରି ଦୋଳି ଚାଲୁ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଶୀଘ୍ର ଏନ୍ଓସି ମିଳିଯାଏ, ତେବେ ମୀନା ବଜାରରେ ପୁଣି ଥରେ ଚଳଚଞ୍ଚଳ ପରିବେଶ ଫେରିଆସିବ ବୋଲି ସ୍ଥାନୀୟ ଲୋକେ ଆଶା ବ୍ୟକ୍ତ କରିଛନ୍ତି। କୋରାପୁଟରୁ ମନୋଜ କୁମାର ମନ୍ଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।